ଦୁନିଆରେ ଏପରି କିଛି ଲୋକ ଥାଆନ୍ତି ଯେଉଁମାନେ ଅନ୍ୟର ମନୋରଞ୍ଜନ କରିବା ପାଇଁ ବହୁତ କିଛି କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଅଭିନେତା ହେଉଛନ୍ତି ରବି ମିଶ୍ର। ତେବେ ବନ୍ଧୁଗଣ, ଦୁଃଖର ବିଷୟ ଏହା ଯେ ବର୍ତ୍ତମାନ ସମୟରେ ସେ ଆଉ ଆମ ଗହଣରେ ନାହାନ୍ତି। ରବି ସବୁଦିନ ପାଇଁ ଅସ୍ତ ହୋଇଯାଇଛନ୍ତି ଏବଂ ତାଙ୍କର ସ୍ଥାନ ଅଲିଉଡ଼ରେ ଆଉ କେହି ମଧ୍ୟ ନେଇପାରିବେ ନାହିଁ। ରବି ମିଶ୍ର ପରଲୋକ ହେବାର ପୂର୍ବ ରାତିରେ ସେ ସିରିଏଲ ସେଟ୍ରେ ହୃଦଘାତ ହେବାର ଅଭିନୟ କରୁଥିଲେ, କିନ୍ତୁ ଭଗବାନଙ୍କ ଖେଳ ସତରେ ବିଚିତ୍ରମୟ। ସେ ସେଠାରେ ଅଭିନୟ କରୁ କରୁ ସତରେ ଟଳି ପଡ଼ିଥିଲେ। ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ଦର୍ଶକଙ୍କ ହୃଦୟରେ ଘର କରିପାରିଛି। ଦୂରଦର୍ଶନରେ ପ୍ରସାରିତ ହେଉଥିବା ଗୋପାଳ ରହସ୍ୟ ଧାରାବାହିକ ଦ୍ୱାରା ଅନେକ ଦର୍ଶକଙ୍କ ମନ ଜିତି ପାରିଥିଲେ ରବି ମିଶ୍ର। 2 ଦଶକରୁ ଅଭିନୟ କରୁଥିବା ରବି ବର୍ତ୍ତମାନ ଅସ୍ତ ହୋଇପଡ଼ିଛନ୍ତି ଏବଂ ତାଙ୍କର ଅଭିନୟରେ ଅନେକ ଦର୍ଶକମାନେ ମନମୁଗ୍ଧ ହୋଇଯାଉଥିଲେ, କିନ୍ତୁ ସେଇ କଥା କୁହା ରବି ଏବେ ସବୁଦିନ ପାଇଁ ଅସ୍ତ ହୋଇଯାଇଛନ୍ତି। ଫ୍ରେଣ୍ଡସ୍, ଯଦି ରବି ମିଶ୍ରଙ୍କୁ ଆପଣମାନେ ସତରେ ଭଲ ପାଆନ୍ତି ତାହେଲେ ଆମ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।